ଦେଖାଯାଉନି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ଆଉ ମୁଁ ବି ବଢ଼ିଆ ଅଛି। କାଲି ହେଉଛି ଗଣେଷ ପୂଜା, ତ ମୋ ତରଫରୁ ଆଡ଼ଭାନ୍ସ ହାପି ଗଣେଷ ପୂଜା। ତ ଜାଣିଥିବେ, କାଲି ସମସ୍ତେ ପ୍ରତ୍ୟେକ ଗାଁରେ କ'ଣ ମାନେ ସହରରେ କ'ଣ, ସବୁଠି ପ୍ରତ୍ୟେକ ଘରେ ମଧ୍ୟ ଆଉ କାଲି ସମସ୍ତେ ଗଣେଶ ପୂଜା କରୁଥିବେ। କିନ୍ତୁ ଆମ ଗାଁରେ ଏ ବର୍ଷ ଟୋଟାଲି ଗଣେଶ ପୂଜା ନାହିଁ। ତ ଆମ ଯେଉଁ ଗାଁଟାରେ ହୁଏ, ଆମ ସାହିଟାରେ ଏଇଥର ଏଇ ବର୍ଷ ବିଲକୁଲ କେହି ବି ଗଣେଶ ପୂଜା କରିନାହାନ୍ତି। କାହିଁକିନା ଯେହେତୁ ଆମର ଗୋଟେ ଗାଁ ହିସାବରେ ଦୁଇ ଜଣଙ୍କର ଦୁଇଟା ପୁଅ ହେଇଗଲା, ତ ସେଥିପାଇଁକା ଯେଉଁଟା କହନ୍ତିନି ଛୁତିକିଆ ହେଇଗଲା, ତ ଆଉ କେହି ବି କରିପାରିବେନି। ମେ ବି ଏକୋଇଶିଆ ଗଲାଣି ହାରି। ଆପଣମାନେ ଯେଉଁ କହୁଥିଲି କି ଦୁଇଟା ଏକୋଇଶିଆ ପଳେଇଲାଣି, 2-4 ଦିନ ହେବ, ତଥାପି ପିଲାମାନେ ଏ ବର୍ଷ କ'ଣ ପାଇଁ କଲେନି ମୁଁ କହିପାରିବିନି, ଆଉ କ'ଣ ପାଇଁ କଲେନି। ତ ସାଙ୍ଗମାନେ, ଏତେ ଗରମ ହେଉଛି, ଖରାଦିନ ପରିକା ଗରମ ହେଉଛି। ଆପଣମାନେ ଫେସ୍ରୁ ଜାଣିପାରୁଥିବେ କେତେ ଝାଳ ବୋହୁଛି। ଆଉ କାନରେ କାନଫୁଲ କିଛି ନାହିଁ। କ'ଣ କରିବା, କାନଟା ବହୁତ ଦରଜ ହେଇଛି ନା, ମୁଁ ସେଥିପାଇଁ କାଲି ଗୋଟେ ଦିନ ଯେଉଁ ପେଚ ବାଲା, ମାନେ ପେଚ ଲଗେଇ ହେଲେ ଭଲ, ଯେଉଁଟା ଏମିତି ମୁଡ଼ିକି ଲଗା, ଯେଉଁଟା ରାଇବାଲା, ସେ ରାଇ ନା କ'ଣ ଯେଉଁ କହନ୍ତି, ରବର ଯେଉଁଟା, ସେଇଟା ଲଗେଇଲେ ମୋ କାନ ଦରଜ ହେଇଯାଏ। କାଲି ଗୋଟେ ଦିନ ସେଇ ଜିନିଷଟା ଲଗେଇ ପଡ଼ିଲି, ସେଥିପାଇଁ ଆଜି ପୁରା ଦରଜ ହେଇଯାଇଛି କାନଟା। ସେଥିପାଇଁ କାନଫୁଲ ଖୋଲି ଦେଇକି ଥୋଇ ଦେଇଛି। ଆଉ ମୁଁ ଭାବିଲି କିଛି ତ ଭିଡ଼ିଓ ସକାଳୁ ଭୋରୁ ଦେଇନି ବି, ସେମିତି କିଛି ନାହିଁ। ଡାଲି, ଭାତ ଆଉ କଲରା ଭଜା ହେଇଥିଲା, ସେଗୁଡ଼ା ଖାଇ ଦେଇଥିଲୁ। ଆଉ କ'ଣ ଆପଣମାନଙ୍କ ସାଙ୍ଗେ ସେୟାର କରିବି? ଏବେ ଗୋଟେ ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଦେଖନ୍ତୁ କେତେ ସାରା, ଯେଉଁମାନେ ନେବେ ମୋତେ ଜଣାନ୍ତୁ, ମୁଁ ଦେଇଦେବି। ଆଉ ନାଇଁ ଜଣାନ୍ତୁ କ'ଣ, ରହିବନି ତ ନଷ୍ଟ ହେଇଯିବ, ଫ୍ରିଜ୍ ନାହିଁ। ଆପଣମାନେ ପଳେଇ ଆସନ୍ତୁ ଆମ ଘରକୁ, ଜିନିଷଟା ନେଇକି ଯିବେ। ଇଏ ହେଉଛି ଶାଗ, ପୁରୁଣି ଶାଗ। ଆପଣମାନଙ୍କ ଆଡ଼େ କ'ଣ କହୁଥିବେ ମୁଁ ଜାଣିନି, କିନ୍ତୁ ଆମ ଆଡ଼େ ଏଇଟା କହୁଛୁ ଆମେ ପୁରୁଣି ଶାଗ। ହେଇ ଦେଖନ୍ତୁ ପୁରୁଣି ଶାଗ। ତ ଇଏ ଆମ ଆଈ ଶାଶୁ ମାଆଙ୍କ ଘର ଆଡ଼ୁ ଆସିଛି। ମୋ ଦିଅର ଯାଇଥିଲେ, ସେଇଆଡ଼ୁ ସେ ନେଇକି ଆସିଛନ୍ତି ଖାଲି ପୁରୁଣି ଶାଗ। ଦେଖନ୍ତୁ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ପୁରା ପାଖରୁ ଦେଖାଉଛି। ଆପଣମାନେ ଏଇଆକୁ କ'ଣ କହୁଥିବେ ମୁଁ ଜାଣିନି, କିନ୍ତୁ ଆମେ କହୁଛୁ ପୁରୁଣି ଶାଗ, ପୁରୁଣି ଶାଗ ଆମ ଆଡ଼େ। ତ ଦେଖନ୍ତୁ ବହୁତ ସାରା କେତେ। ଆଉ ଏଇ ଶାଗଟି ବହୁତ ମାନେ ଇଏ ଖାଲି ଭାଜିଲେ ଭଲ ଲାଗିବନି, ମାନେ ଏଇ ଗୋଟେ ପ୍ରକାର ଭାଜିଲେ ଭଲ ଲାଗିବନି, ତା ସହିତ ଆଉ 2-3 ପ୍ରକାରର ଶାଗ ହେଇଯିବ ପୁରା। ମାନେ କୁହନ୍ତୁନି, ଏତେ ଟେଷ୍ଟି ଲାଗିବ ଆପଣମାନେ, ଆଉ କ'ଣ ଆପଣମାନଙ୍କୁ କହିବି, ମାନେ ଏତେ ଟେଷ୍ଟି। ଦେଖୁଥିବେ, ଦେଖ, ମାନେ ଗୋଟେ ଏଇ ଯାଉଛି କୁଲା, ମାନେ ଏଇଟା ହେଉଛି ଆମର କୁଲେଇ ପାଛଡ଼ା ହେଉଛି ଯେଉଁ ଚାଉଳ, ସେଇଥିରେ ପୁରା ଫୁଲ୍। ଦେଖୁଥିବେ, ପୁରା ଫୁଲ୍। ମାନେ ମୋତେ ଲାଗୁଛି ଆହୁରି କାହାକୁ ଦିଆ ହେଇ ସାରିଲାଣି, ଆହୁରି ଥିବ ବୋଧେ, କାହାକୁ ଦିଆ ସରିବଣି, କାହାକୁ କାହାକୁ ଦେଇ ସାରିଲାଣି କେଜାଣି। ଆଉ ଶାଗ ହଉ, ଚାଲ ଗୋଟେ ଫଟୋଟା ଆଗ ନେଇଯାଏ ଥମ୍ବନେଲ୍ ପାଇଁକା। ତ ଦେଖିଲେ ତ ଝାଳ, ଯେଉଁ ପ୍ରକାର ଝାଳ ହେଉଛି, ତା ସହିତ ପଖାଳ ଭାତ ତ ପୁରା ଉଡ଼ିବ ନା। ଯେଉଁ ରେଟ୍ରେ ଖରା ହେଉଛି, ଖରାଦିନ ପରି ଖରା ହେଉଛି, ତା ସହିତ ଯେଉଁ ଗରମ, ଯେଉଁ ଝାଳ ନିଗୁଡ଼ୁଛି, ତ ତା ସହିତ ପଖାଳ ଭାତ ସହିତ ଗୋଟେ ଶାଗ ଭଜା ତ ଟିକେ ଉଡ଼ିବ। ତ କେତେ ସାରା ଶାଗ ଆପଣମାନେ ଦେଖିଲେ। ଆଉ ସେ ଜିନିଷଟା ଏଠି ଥାଉ, ଆମେ ତ ଏତେ ସାରା ଖାଇପାରିବୁନି, ଗାଁରେ କିଛି କିଛି ଦେଇଦେବୁ। ଆଉ ଯେହେତୁ ଆମ ଲିଟୁ ଯାଇଥିଲେ ଆମ ଆଈଙ୍କ ଘରକୁ, ଆଈ ଆଉ କ'ଣ ଦେଇଥିବେ ମୁଁ କହିପାରିବିନି। ହଁ, ଆଈ ଦେଇଛନ୍ତି। ଦେଖନ୍ତୁ, ଆମ ପରିବା ଝୁଡ଼ିରେ ପୁରା ବାଇଗଣ ଭର୍ତ୍ତି ହେଇଯାଇଛି। ଦେଖୁଛି ଲାଇଟ୍ଟା ଦେଇକି। ହେଇ ଏଇଠି ଦେଖନ୍ତୁ, କବାଟଟା ଟିକେ ଦେଇଦିଏ। ହେଇ ଭେଣ୍ଡି ଦେଇଛନ୍ତି। ମୁଁ ଯେଉଁ ଭେଣ୍ଡି ଆମର ହାଟରୁ ଆସିଥିଲା, ସେ ଭେଣ୍ଡିଟା ଆମର କାଲି ମୁଁ ଭାଜି ଦେଇଥିଲି, କିନ୍ତୁ ଭେଣ୍ଡିଟା ବେଶୀ ଦିନ ରହିବନି ନା, ମାନେ କ'ଣ କହିଲେ ଶୁଖିଯିବ, ଆଉ ତା ସହିତ ମାନେ କ'ଣ ବୁଢ଼ା ହେଇଯାଏ, ଟାଣ ହେଇଯାଏ। ସେଥିପାଇଁକା ଦେଖ ଭେଣ୍ଡି ଦେଇଛନ୍ତି। ତଳେ କେତେ ସାରା ଛୋଟ ଛୋଟ ବାଇଗଣ, ଛୋଟ ଛୋଟ ବାଇଗଣ ଦେଇଛନ୍ତି। ଆଉ ଜହ୍ନି ଦେଇଛନ୍ତି, ଛୋଟ ଛୋଟ ଜହ୍ନି ମଧ୍ୟ ଦେଇଛନ୍ତି, ଜହ୍ନି। ଆଉ ଏଥିରେ ବି ସେଇ ବାଇଗଣ, ଜହ୍ନି। ତ କ'ଣ କହିଲି ସାଙ୍ଗମାନେ, ଆମର ଯେହେତୁ ଆମ ଆଈ ଘର ଚାଷୀ ଲୋକ, ମାନେ ତାଙ୍କର ବିଲ କରୁଛନ୍ତି, ମାନେ ପନିପରିବା ଚାଷ କରୁଛନ୍ତି, ତ ସେଥିପାଇଁକା ସେ ଦେଇଛନ୍ତି ଏତିକି। ଆଉ ଆମ ପୁଅର ଟିକେ କାରନାମା ଦେଖିବି ବ୍ୟାକ୍ କ୍ୟାମେରାରେ। ଦେଖନ୍ତୁ, ସେ ବାଲି ନେଇ ଆସିକି ଘରେ ଭିତରେ ଖେଳ। ଆଉ ଘରେ ମୁଁ ଯେତେ ସଫାସୁତୁରା କଲେ କ'ଣ ହେବ, ମୋ ପୁଅ ତାକୁ ସବୁ ପୁଣି ମେଖଡ଼ା ମେଖଡ଼ି କରିଦେଉଛି। ବାଲି ଆଣିକି ଦେଖ, ହେଇ ତା ଗୋଡ଼ ହାତକୁ ଟିକେ ଦେଖିଲେ, ତା ହାତକୁ ତା ଗୋଡ଼କୁ ଟିକେ ସାଙ୍ଗମାନେ ଆପଣମାନେ ଦେଖନ୍ତୁ। ଏ ପିଲାଟା ଏଥିରେ ମାଡ଼ ଖାଇବ କି ନାହିଁ ମୋତେ ଆପଣମାନେ ଜଣେଇବେ। ଆଉ ସେ ଦେଖନ୍ତୁ କେତେ ବାଲି ଆଣିକି ମୁଁ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଆଉ ଟିକେ ମାନେ କ'ଣ କହିଲେ, ମୁଁ ଘରେ ଏବେ ସଫା କରିଥିଲି, ମାନେ ଝାଡ଼ ମାନେ ଓଳେଇଥିଲି, ତ ସିଏ ପୁଣି ଆଣିକି ବାଲି ବିଛେଇ ଦେଲା। ଆଉ ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଜିନିଷ ଦେଖ ସାଙ୍ଗ, ଦେଖନ୍ତୁ ଏଠି ଆମ ଠାକୁର ଆସିକି ରହିଗଲେଣି। ତଳ କିଛି ବି କାମ ହେଇନି, ଦେଖନ୍ତୁ, ନା କଲର୍ ହେଇଛି ନା ମାର୍ବୁଲ୍ ପଡ଼ିଛି, କିଛି ପଡ଼ିନି।
କିନ୍ତୁ ଠାକୁର ଆସିକି ରହିଗଲେ, କାହିଁକିନା ଏଇନେ ପଇସାର ଟିକେ ଅଭାବ ଦେଖାଯାଇଛି, ପଇସା ପତ୍ର କିଛି ନାହିଁ। ଭାବିଲୁ ଏକାଥରେ ଘର ଆଉ ଠାକୁର ଘର ଏକା ବେଳେ, ମାନେ ଏକା ଥରକରେ ପକାଇଦେବୁ ମାର୍ବୁଲ। ତ ଥରେ ଥରିକି ପକାଇ ନଥାନ୍ତୁ, ଭାବୁଥିଲୁ ଠାକୁର ଘରଟା ଆଗ ପକାଇ ଦେଇଥାନ୍ତୁ, ଆଉ ବାଦ ଯେତେବେଳେ ପଇସା ପତ୍ର ହେଇଥିଲା ଆମ ରୁମ୍ ଗୁଡ଼ା ଯେହେତୁ ଖାଲି ଅଛି, ରୁମ୍ ପଡ଼ିନି ନା, ତ ସବୁ ସେଗୁଡ଼ା ପକାଇଥାନ୍ତୁ। କିନ୍ତୁ ଭାବିଲୁ ପୁଣି କି ପଇସା ପତ୍ର ତ ଏବେ ନାହିଁ, ଠାକୁର ଘରଟା କ'ଣ ପକାଇଦେବା, ଏକାବେଳେ ରୁମ୍ ଦୁଇଟା, ବରଣ୍ଡା ଆଉ ଠାକୁର ଘର ପକାଇଦେବା। ତ ପୁଣି ଭାବିଲୁ ନାଇଁ, ଠାକୁର ତ ସେ ପର୍ଯ୍ୟନ୍ତ ରହିପାରିବେନି। ତାପରେ ଚାଳ ଘର ବି ଆମେ ଭାଙ୍ଗି ଦେଇଛୁ, ତ ସେଇଠି ଆଣିକି ଠାକୁରଙ୍କୁ ଏବେ ପାଇଁକା ପୂଜା କରିଦେଉଛୁ। ଯେତେବେଳେ ପଇସା ହେବ ପାଖରେ ସେତେବେଳେ ଟାଇଲ୍ ପଡ଼ିବ, ମାନେ ମାର୍ବଲ ପଡ଼ିବ। ତ ଦେଖନ୍ତୁ, ଆମ ଠାକୁରଙ୍କୁ ସଜେଇ ଦେଇଛନ୍ତି ଏମିତି ଆମ ବୋଉ। ଆଉ ଆପଣମାନେ ଦେଖନ୍ତୁ, ସୁନ୍ଦର ଲାଗୁଛନ୍ତି ନା? ଦେଖିଲେ ଆମ ଠାକୁର। ଆଉ ଆମ ଗାଈ ପାଇଁ କେତେ ଘାସ ଆସିଛି ଦେଖନ୍ତୁ। ଆମ ଗାଈଟା ଏବେ ବାଛୁରୀ କ'ଣ, ମାନେ ସେ ଏବେ ମାନେ ପ୍ରେଗନେଣ୍ଟ ଅଛି, ତ ଆଗକୁ ତାର ଗୋଟେ ଛୋଟ ବେବି ଆସିବ, ସେଥିପାଇଁକା ତାକୁ ପୁରା କଅଁଳିଆ କଅଁଳିଆ ଘାସ ଖାଇବାକୁ ଦିଆହେଉଛି। ଦେଖନ୍ତୁ, ଏଇ ଘାସ ପୁଣି କିଣା ହେଇକି ଆସିଛି ବିଡ଼ା, ମାନେ ଗୋଟେ ବସ୍ତାକ ଘାସ ହେଉଛି ବୋଧେ 60 କି 70 ଟଙ୍କା। ତ ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍ ଘାସ ଆସିଛି, ଆମ ଗାଈ ଖାଇବ। ତ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି ସାଙ୍ଗମାନେ, ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ଟାଇମ୍ ବାଜିଗଲାଣି ଆସିକି 4ଟା, ତ 4ଟା ବାଜିଗଲାଣି। ତ ଏବେ ମୁଁ ଯିବି, ପାଣି ଆଣି ସାରିଲିଣି ଦୁଇଟା, ଯାଇକି କୂଅରୁ ପାଣି ନେଇ ଆସିଲି, ଦୁଇଟା ପାଣି ନେଇ ଆସିଲି। ତାପରେ ଖରା ଟିକେ ଅଛି। ଏଇ ମା ଲୋ, କେତେ ଜୋରସେ ପଡ଼ିଲା। ଗାଁରେ ପିଲାଗୁଡ଼ା ସବୁ ଖେଳୁଛନ୍ତି, କେତେ ଜୋରସେ ସେ ପଡ଼ିଲା। ସେଇଆ ଦେଖନ୍ତୁ ସାଙ୍ଗମାନେ, ପୁରା ଅନାନ୍ତୁ, ପିଲାମାନେ ଖେଳୁଛନ୍ତି, ମାନେ ଗୋଟେ ପିଲା କଚାଡ଼ି ହେଇକି ପଡ଼ିଗଲା। ମା ତ କେତେ ରେଟ୍ରେ କାଟିଥିବ। ଆଉ 4ଟା ବାଜିଗଲାଣି, ତ ଏବେ ମୁଁ ପାଣି ଆଣି ସାରିଲିଣି। ଏବେ ତାପରେ ଯିବି, କ'ଣ କହିଲେ, ଟିକେ ଯେଉଁ ଗରମ ହେଉଛି ନା, କିଛି ଏଥିରେ ଲଗେଇ ଲୁଗା ହେବାକୁ ଫେସ୍ରେ ଇଚ୍ଛା ହେଉନି। ତ ମୁଁ ଭାବିଲି କି କିଛି ଲଗେଇ ଲୁଗା ହେବିନି, ବାସ୍ ଟିକେ 5ଟା ହେଇଯାଉ, ଯିବି ଚାହା ବସେଇବି, ଚାହା ବସେଇକି ସମସ୍ତଙ୍କୁ ଦେଇଦେବି ପିଇବାକୁ। ତାପରେ ଭାତ ବସେଇବି। ଭାତ ପରେ ତ ଜାଣିଥିବେ ଅଗଡ଼ ମଗଡ଼ ଚାଲେ ଯାହା। ଆଉ ସୁଇଟିକି ଦେଖାଉଛି। ସୁଇଟି ଚେୟାର ତଳେ ପଡ଼ିଛି। ଆମ ପୁଅ ଏଇଠି ବାଲିଟାକୁ ପକେଇ ଦେଇକି ଦେହ କୁଆଡ଼େ ଗଲା, ବାଲି ଢାଳି ଦେଇକି ପଳେଇଲାଣି। ଆଉ ହଉ ସାଙ୍ଗମାନେ, ଦେଖନ୍ତୁ ଭିଡ଼ିଓଟାକୁ, ମୁଁ ଯଦି କ'ଣ କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଏବେ ପାଇଁକା ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଗରମ ଲାଗିଲାଣି, ଟିକେ ଫ୍ୟାନ୍ ପାଖରେ ବସି ପଡ଼େ। ଓହୋ, କି ଗରମ ଲୋ ବାପା, ଏତେ ଗରମ ଲାଗୁଛି ଖରା ଦିନ ପରିକା। ହଉ ସାଙ୍ଗମାନେ, ଚାଲନ୍ତୁ, ପୁଣି କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ମୁହଁଟା କେମିତି ଦେଖାଯାଉଛି ନା, ପୁଅ ପିଲାଙ୍କ ମୁହଁ ପରିକି ଦେଖାଯାଉନି? କିଛି ଲଗେଇ ଲୁଗା ହେଇନି, ସେ ଫେସ୍ରେ କିଛି ନାହିଁ। ଆଉ ଯେବେ ଏବେ ପିରିୟଡ଼୍ସ ଟାଇମ୍, ତ ସେଥିପାଇଁକା ସିନ୍ଦୁର କି ବି କିଛି ଲଗେଇ ଲୁଗା ହେବନି। ନାଇଁ, ଦେଖିଆ ଦେଖିଆ, କେଉଁଠି କେଉଁଠି ଦେଖାଯାଉନି। ସେ ଝରକା ସେପଟେ ଠିଆ ହେଇକି ମୋତେ କହୁଛି ସଜବାଜ ହେଇକି, କହୁଛ ସଜବାଜ ହେଇନି। ସଜବାଜ କେଉଁଠି ହେଇଛି ଦେଖିଲୁ? ଦେଖେ ଦେଖେ, ମୁଁ ସାଙ୍ଗମାନେ ସଜବାଜ ହେଇଛି ନା? ମୁଁ ଟୋଟାଲ୍ ସଜବାଜ ହେଇନି। ଏବେ ସାଙ୍ଗେ ସାଙ୍ଗେ ଧୋଇ ହେଇକି ଆସିଥିଲି, ତାପରେ ବିନ୍ଦି ତ ଥିଲା, ଆଉ କେଉଁଠି ସଜବାଜ ହେଇଛି? ହଁ, ଦେଖ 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 ଦେଖ, ସେ ଝରକା ସେପଟେ ଅଛି, ଦେଖାଯାଉନି। ଯେଉଁ କ'ଣ କହିଲ, ଲାଇଟ୍ଟା ବଜେ। ଆଉ ମୁଁ କେଉଁଠି ସଜବାଜ ହେଇଛି? ସେ ମୋତେ କହୁଛି ତମେ ସଜବାଜ ହେଇଛ। ଏଇଟା ସଜବାଜ କୁହ, କେଉଁଠି କିଛି ନାହିଁ। ଆଉ ସେ ଆସିବେ ଏପଟେ ଦେଖିବେ, ସେ ତ ଆସିଲେନି, ଏ ସବୁ ନଣନ୍ଦ ଲାଗିବେ, ତ ସେ ଆସିଲେନି। ଚାଲନ୍ତୁ, ମୁଁ ପୁଣି କ'ଣ କରୁଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଦେଖନ୍ତୁ, ଆଜି ହେଉଛି ଗଣେଶ ପୂଜା। ତ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ହାପି ଗଣେଶ ପୂଜା ସମସ୍ତଙ୍କୁ। ତ ଦେଖନ୍ତୁ, ସକାଳୁ ସକାଳୁ ମାନେ କେତେ ବର୍ଷା, ସକାଳୁ ବୋଲି 9ଟା ହେଇଯାଇଛି ସାଙ୍ଗମାନେ। ଦେଖନ୍ତୁ କେତେ ରେଟ୍ରେ ସେଦିନ ବର୍ଷା ହେଇଛି। ଆଉ ଦେଖନ୍ତୁ, ମୁଁ ଭାବୁଥିଲି ଆମ ଗାଁ ମାନେ ଆମ ପିଲା, ଆମ ସାହି ପିଲାମାନେ କେହି ବି ଓଷା କରିବେନି, ମାନେ ଗଣେଶ ପୂଜା ଏ ବର୍ଷ ହେଇପାରିବନି, ମୁଁ ତ କହିଛି ଯେମିତି। କିନ୍ତୁ ନା, ପିଲାମାନେ ତାଙ୍କ ଭିତରେ ପୁଣି କଥାବାର୍ତ୍ତା ହେଇକି ପୁଣି ଛୋଟ ଠାକୁର ଗୋଟେ ଆଣିକି ପୂଜା କଲେ। ଆଉ ବହୁତ ଖୁସି ଲାଗିଲା ମଧ୍ୟ। ଆମେ ଭାବିଥିଲୁ ଏ ବର୍ଷ ପିଲାମାନେ କିଛି ବି କରିବେନି, ଆଉ ଯେହେତୁ ଗୋଟେ ଅସୁବିଧା ହେଇଯାଇଥିଲା ନା, ତ ସେଥିପାଇଁକା ଭାବିଲୁ କେହି କରିବେନି। କିନ୍ତୁ ନା, ପିଲାମାନେ ଯେମିତି ଯାହା ହଉ ଓଷାଟି କଲେ, ବହୁତ ଖୁସି ଲାଗିଲା। ମିଳିମିଶିକି ସମସ୍ତେ କଲେ ଏକ ମନ ହେଇକି। ତ ଦେଖନ୍ତୁ, ଆମର ଯେଉଁ ଏଇଠି ପିଲାମାନେ ସମସ୍ତେ ମିଶିକି କରୁଛନ୍ତି, ଛୋଟ ଛୋଟ ପିଲା ସାଙ୍ଗମାନେ, ଛୋଟ ଛୋଟ ପିଲା। ତାପରେ ଯେତିକି ଯାହା ପାରିଲେ କଲେ, ବହୁତ ଖୁସି ଲାଗିଲା ମୋତେ। ତାଙ୍କ ସାଙ୍ଗରେ ବି ସହଯୋଗ ସମସ୍ତେ ଦେଲେ। ଆଉ ବର୍ଷା କେଉଁ ରେଟ୍ରେ ହେଉଛି ଦେଖନ୍ତୁ, ମାନେ କେତେ ପାଣି, ମାନେ ଦେଖ। ଆଉ ଏଇଠି ଆମ ବାବୁ ଭିଡ଼ିଓ ବନେଇ ଦେଉଛନ୍ତି। ତ ମାନେ ମୁଁ ଭାବି ଦେଇଥିଲି ଯେ ଆମେ ଯେଉଁ ସେ କିଛି ବି ମାନେ ତାଙ୍କର କିଛି ବି ମାନେ କ'ଣ କହିଲେ କଥାବାର୍ତ୍ତା କି କିଛି ମିଟିଂ ବଗେରା କିଛି ବି ସାହିରେ ହାଲଚାଲ ହେଇନଥିଲା, ମାନେ ହେବ ବୋଲି ମାନେ ଗଣେଷ ପୂଜା ହେବ ବୋଲି ଆମ ସାହିରେ, କିନ୍ତୁ ସେ ତାଙ୍କ ତାଙ୍କ ଭିତରେ କଥା ମାନେ ବାର୍ତ୍ତା ହେଇକି ସବୁ କାମ ବଢ଼େଇ ଦେଇଛନ୍ତି। ତ ସକାଳୁ ସକାଳୁ ଦେଖିଲା ବେଳକୁ ମୂର୍ତ୍ତି ଆସିକି ଡେକୋରେସନ୍ ରାତାରାତି ସବୁ। ତ ଦେଖ, ଛୋଟ ମୂର୍ତ୍ତିଟେ, ଛୋଟ ଛୋଟ ପିଲାମାନେ ଯେତିକି ଯାହା ପାରିଲେ, ଛୋଟ ବଡ଼ରେ କିଛି ନଥାଏ। ତ ଏଇ ପିଲାମାନେ ସବୁ ଦେଖନ୍ତୁ, କେତେ ଛୋଟ ଛୋଟ ପିଲାମାନେ ସମସ୍ତେ କରୁଛନ୍ତି। ତ କିଛି ଡେକୋରେସନ୍ ନାହିଁ, ବାସ୍ ଏତିକି। ଆଉ ଭଗବାନ ସେମାନଙ୍କୁ ସବୁବେଳେ ସେମିତି ଖୁସିରେ ରଖନ୍ତୁ ଆଉ ସବୁବେଳେ ଭଗବାନ ସେଙ୍କର ସେ ପୂଜାଟା ସେମାନେ କରୁଥାନ୍ତୁ। ମୁଁ କ'ଣ କହିବି, ମୁଁ ଜାଣିପାରୁନି ସାଙ୍ଗମାନେ, କାହିଁକିନା ବହୁତ ଦିନ ହେଲାଣି ମୋର ଭିଡ଼ିଓ ଯାଇନି, କିଛି ପ୍ରୋବ୍ଲେମ୍ ହେଇଥିଲା, ମୋ ଭିଡ଼ିଓ ଯିବାରେ ଟିକେ ଲେଟ୍ ହେଇଗଲା। ତ ପ୍ଲିଜ୍ କେହି ବି ଭାବିବେନି କିଛି। ତ ଦେଖନ୍ତୁ, ଏମିତି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ୟା ଭିତରେ ବାବୁ ଆସିଗଲେଣି ତାଙ୍କ ସାଙ୍ଗମାନଙ୍କ ପାଖରେ, ମାନେ ବାବୁ ତାଙ୍କର ସାଙ୍ଗମାନଙ୍କ ପାଖରେ, ମାନେ ସାଙ୍ଗମାନଙ୍କ ସାଙ୍ଗରେ ମିଶିକି ଓଷା କରୁଛନ୍ତି। ଆମ ଗାଁରେ କରୁଛନ୍ତି, ପ୍ଲସ୍ ତାଙ୍କ ସାଙ୍ଗମାନଙ୍କ ଆଉ ଗୋଟେ ସାହିରେ କରୁଛନ୍ତି। ତ ଦେଖନ୍ତୁ, ଇଏ ହେଉଛି, ଦେଖନ୍ତୁ ଏଠି ପିଲାମାନଙ୍କର ସବୁ ସେ ଭିଡ଼ିଓ, ତାଙ୍କ ସାଙ୍ଗମାନେ ସମସ୍ତେ ହସୁଛନ୍ତି ଆଉ ଆଖି ମାନେ ଲୁଚୁଛନ୍ତି କି କ୍ୟାମେରା। ସମସ୍ତେ ତ କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି ନା, ସେଥିପାଇଁ। ଦେଖନ୍ତୁ ତାଙ୍କର ଏଠି ଆଉ ବାବୁ ତାଙ୍କ ସାଙ୍ଗମାନଙ୍କ, ତାଙ୍କ ସ୍କୁଲ ଫ୍ରେଣ୍ଡମାନଙ୍କ ସାଙ୍ଗରେ ମିଶିକି କରୁଛନ୍ତି। ମାନେ ଆମ ଗାଁ ଗୋଟେ, ଆମର ଗୋଟେ ସାହି, ସେମାନଙ୍କର ଗୋଟେ ସାହି। ତ ଏଠି ଦେଖନ୍ତୁ, ସମସ୍ତେ ଏଠି ପୁଷ୍ପାଞ୍ଜଳି ଦିଆ ସରିଲାଣି। ତ ଏଠି ପୁଷ୍ପାଞ୍ଜଳି ଦେଉଛନ୍ତି। ତ ଦେଖନ୍ତୁ, ଗଣେଶ ମହାପ୍ରଭୁ କେତେ ସୁନ୍ଦର ଲାଗୁଛନ୍ତି ନା? ତ ଏଠି ନନା ହୋମରେ ମାନେ ହୋମ ଚାଲିଛି, ପୁଷ୍ପାଞ୍ଜଳି ପିଲାମାନେ ଦେଉଛନ୍ତି। ଆଉ ବାବୁ ଦୁଇଟା ଏପଟ ସେପଟ ଖାଲି ବାବୁ ହେଉଛନ୍ତି ସାଙ୍ଗମାନେ। ମୁଁ ଭିଡ଼ିଓରେ ଟିକେ ଟିକେ ଆପଣମାନଙ୍କୁ ଦେଖେଇଛି। ଏପଟ ସେପଟ ସେଠି ଗଲେ ତାଙ୍କ ସାଙ୍ଗ ମାନେ ଏଇଠି ଏବେ ପୁଷ୍ପାଞ୍ଜଳି ଦେଇକି ପୁଣି ପଳେଇ ଆସିବେ ଆମ ସାହି ପାଖକୁ, ମାନେ ଆମ ଗାଁ, ଆମ ଘର, ଆମ ଗାଁକୁ, ଆମ ସାହିକି। ତ ଦୁଇ ପଟିଆ ସେ ଚାଲିଛନ୍ତି। ଆଉ ସମସ୍ତଙ୍କୁ ତ ଆଉ ମନା କରିପାରିବିନି କି ତା ସାଙ୍ଗମାନଙ୍କ ସାଙ୍ଗରେ, ମାନେ ସାଙ୍ଗମାନଙ୍କ ସାଙ୍ଗରେ କଲେ, ଗାଁ ପିଲାଙ୍କ ସହିତ ବି କଲେ। ତ ବାବୁଙ୍କର ପ୍ରତିବର୍ଷ, ସବୁ ବର୍ଷ ଏଇଭଳିଆ ଦୁଇ ଜାଗାରେ ସେ ପୂଜା କରିବେ, ମାନେ କରିବେ, ସାଙ୍ଗମାନଙ୍କ ସାଙ୍ଗରେ କରିବେ, ପ୍ଲସ୍ ଆସିକି ଗାଁ ପିଲାମାନଙ୍କ ସହିତ କରିବେ। ତ ପିଲାମାନେ ସମସ୍ତେ ପୁଷ୍ପାଞ୍ଜଳି ଦେଇ ଦେଉଛନ୍ତି। ଆଉ ମୁଁ ତ ବହୁତ ଏନ୍ଜୟ କରୁଛି, ଭିଡ଼ିଓକୁ ଦେଖୁଛି, କାହିଁକିନା 2 ଦିନ ପରେ ମୁଁ ମାନେ ଦେଉଛି ନା ଭିଡ଼ିଓଟି। ତ ମୁଁ ଆଉ ଥରେ ସେ ଭିଡ଼ିଓକୁ ଦେଖିକି ମୋତେ ବି ବହୁତ ଖୁସି ଲାଗୁଛି ଆଉ ଇମୋସନାଲ୍ ମଧ୍ୟ ହେଇଯାଉଛି, କାହିଁକିନା ବର୍ଷକୁ ଥରେ ନା, କିଏ ଜାଣେ ଆର ବର୍ଷଟା ମୋ ପାଇଁ ଥିବ ନଥିବ। ସେଇଭଳିଆ ଆଜି ଏମିତି କଥାରେ ଅଛି, ଆଜି ଜୀବନ କାଲିକି ନାହିଁ, ସେଇଭଳିଆ। ତ ସେଇପାଇଁ ପ୍ରଭୁଙ୍କୁ ଏତିକି ଡାକୁ, ସବୁବେଳେ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଯେତେ ଦୁଃଖ କଷ୍ଟ ଅଛି ସମସ୍ତଙ୍କୁ ଦୂର କରିଦିଅନ୍ତୁ। ଆଉ ଏଇସବୁ କହୁଛି। ହଉ ସାଙ୍ଗମାନେ, ଦେଖନ୍ତୁ, ହୋମ ଏଠି ଶେଷ ହେଇଗଲା। ତ ଏବେ ଦେଖିଲେ ତ ବାବୁ ପଳେଇ ଆସିବେ ଆମ ସାହି ପଟକୁ। ତ ଏଠି ସବୁ କେତେ ପିଲାମାନେ ଦେଖନ୍ତୁ, ତାଙ୍କର ଏଇ ଗାଁ ମାନେ ବଡ଼ ସାହିଟା ନା, ଆମ ଯେଉଁ ସାହିଟା ଛୋଟ ସାହିଟା, କିନ୍ତୁ ଏପଟେ ଯେଉଁ ସାହିଟା ବଡ଼ ସାହିଟା, ସେଥିପାଇଁ ବହୁତ ପିଲାମାନେ ଅଛନ୍ତି। ଆଉ ପିଲାମାନେ ସମସ୍ତେ ମିଶିକି ସହଯୋଗ ଦେଇକି କେତେ ଭଲସେ କରୁଛନ୍ତି। ଗୋଟେ ତ ଜଣେ ତ ଆଉ କରିପାରିବନି, ସମସ୍ତଙ୍କ ସହଯୋଗ ନ ମିଳିଲେ କିଛି ବି କାମ ହେଇପାରିବନି ସେମିତି। ତ ଦେଖନ୍ତୁ, ଇଏ କର୍ତ୍ତା ଯେଉଁ କହନ୍ତିନି କର୍ତ୍ତା, ସେ କର୍ତ୍ତା। ତ ଏଇଠି ସମସ୍ତେ ଫୁଲ ଧରିକି ଠିଆ ହେଇପଡ଼ିଲେଣି ପୁଷ୍ପାଞ୍ଜଳି ଦେବା ପାଇଁକା। କେତେ ଲୋକ ଦେଖନ୍ତୁ, କେତେ ପିଲା। ତ ବାବୁ ତ ପ୍ରତିବର୍ଷ ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ କରନ୍ତି, ଗାଁ ପିଲାମାନଙ୍କ ସହିତ ବି କରନ୍ତି। ଦେଖିବେନି କି ଆପଣମାନେ ଭିଡ଼ିଓରେ ବି ଦେଖିବେ ଆଗକୁ ଯେ ଏପଟେ ବାବୁ ଅଛନ୍ତି, ସେପଟେ ବାବୁ ଅଛନ୍ତି। ତ ଜାଣିପାରୁଥିବେ ବାବୁ ସେଦିନ କେତେ ଟେନସନ୍ ଆଉ କେତେ ବ୍ୟସ୍ତ ରୁହନ୍ତି, ମାନେ ଏପଟ ସେପଟ ହେଇକି। ତ କାହା ମନରେ ବି ସେ ଦୁଃଖ ଦେବାକୁ ଚାହାନ୍ତିନି, ଏପଟ ହୁଅନ୍ତୁ ସେପଟ ହୁଅନ୍ତୁ, ଦୁଇପଟେ ସେ ସବୁ କାମ କରନ୍ତି। ଆଉ ସେଇ ଜିନିଷଟା ଦେଖିକି ମୋତେ ବି ଖୁସି ଲାଗେ, ଯାହା ହଉ ସେ କେମିତି ଏତେ ମେଣ୍ଟେନ୍ କରିନା ରଖୁଛନ୍ତି, ଏପଟ ସେପଟ ହେଉଛନ୍ତି, ଏତେ ମାନେ ବ୍ୟସ୍ତତା ଭିତରେ ବି ସେ ଟାଇମ୍ ବାହାର କରୁଛନ୍ତି ଏପଟ ସେପଟ ହେଇକି ସବୁ କିଛି ଘର କାମ, ତାପରେ ଏପଟ ସେପଟ ହେଇକି ସବୁ ମନ ମାନେ ସମସ୍ତଙ୍କ ମନ ଖୁସି କରିବା। ତ ଆମ ବାବୁ ବହୁତ ବଢ଼ିଆ। ତ ଦେଖନ୍ତୁ, ପ୍ରଭୁ ଗଣେଶଙ୍କ ଠାକୁରଙ୍କୁ ଦେଖନ୍ତୁ, କେତେ ସୁନ୍ଦର ନା? ଜୟ ଗଣେଶ କହନ୍ତିନି, ଜୟ ଶ୍ରୀ ଗଣେଶ। ସମସ୍ତଙ୍କୁ ଖୁସିରେ ରଖନ୍ତୁ। ତ ମୁଁ ଆକ୍ଚୁଆଲି 3 ଦିନ ପରେ ଭଏସ୍ ଓଭର୍ ଦେଉଛି, ତାପରେ ମୋତେ ବି ପ୍ରବଳ ଥଣ୍ଡା ହେଇଯାଇଛି। ତ ମୁଁ କ'ଣ କହୁଛି କ'ଣ ନାହିଁ, ପ୍ଲିଜ୍ ଆପଣମାନେ କେହି ବି ପ୍ଲିଜ୍ ଖରାପ ଭାବିବେନି। ବାଇଚାନ୍ସ କ'ଣ ପାଟିରୁ ଯାଇଥିବ ଯଦି କିଛି, ପ୍ଲିଜ୍ କେହି ଖରାପ ଭାବିବେନି। ତ ସମସ୍ତଙ୍କର ପୁଷ୍ପାଞ୍ଜଳି ଦିଆ ସରିଗଲା। ଆଉ ବେଲୁନ୍ ଦେଖନ୍ତୁ, ଗେଟ୍ ହେଇଥିଲା କିନ୍ତୁ ବେଲୁନ୍ ଅଧା ଫାଟି ଯାଇଛି, କାହିଁକିନା ବର୍ଷା ହେଇଥିଲା ନା ଜବର। ତ ବର୍ଷା ହେଇକି ସେକା ସବୁ ବେଲୁନ୍ ଢୋ ଢା ଢୋ ଢା ହେଇକି ସବୁ ଗଲା। ତ ୟା ଭିତରେ ଦେଖନ୍ତୁ ଆମ ଗାଁକୁ ପଳେଇ। ତ ସାଙ୍ଗ, ଯେହେତୁ ମୋର ଗୋଟେ ଫୋନ୍, ତ ମୁଁ ତ ଦୁଇଟା ଫୋନ୍ ନେଇକି ଏପଟ ସେପଟ କରି ଭାଇନା ସେଠୁ ଆସିକି ପୁଣି ଏପଟେ ପୂଜାରେ ବସିଗଲେ। ତ ଏପଟେ ବି କିଛି କିଛି ଭିଡ଼ିଓ ଦେଇଦେଲେ, ଆପଣମାନେ ଦେଖନ୍ତୁ ଆମର ଛୋଟ ଠାକୁର। ତ ଏଇଠି ଆମର ପୂଜା କରିଦେଉଛନ୍ତି ନନା। ତ ଏପଟେ ଆମର 9 ଜଣ ନନା କର୍ତ୍ତା ବସିଛନ୍ତି, ଦେଢ଼ଶୁର ଲାଗିବେ। ତ ଦେଖନ୍ତୁ, ଏପଟେ ଆମର ଗାଁ ପିଲାମାନଙ୍କୁ ଟିକେ ଦେଖନ୍ତୁ, କେତେ ଛୋଟ ଛୋଟ ପିଲାମାନେ ସମସ୍ତେ ଏକ ମନ ନେଇକି ସମସ୍ତେ ଏଇ ମାନେ ପୂଜାଟିକୁ ଆଗକୁ ନେଲେ, ଆଗକୁ ବଢ଼େଇଲେ ମଧ୍ୟ, ଆଉ ଧୁମଧାମରେ ମଧ୍ୟ କଲେ, ଯେତିକି ଯାହା ତାଙ୍କର ସମର୍ଥ ସେ କଲେ।
ଆଉ ଛୋଟପିଲାମାନେ ସମସ୍ତେ ଏକ ମନ ହେଇ, ଗୋଟେ ମନ ହେଇକି ସମସ୍ତେ କରିଦେଲେ। ତ ଦେଖନ୍ତୁ, ଆଜିର ଆମର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ବହୁତ ସାରା ଭଲ ପାଇବା ଦେଇଦେବେ। ଆଉ ଯଦି ଭିଡ଼ିଓ ଯିବା ଟିକେ ଲେଟ୍ ହେଇଯାଇଛି, ତ ମୁଁ ଏଇଠି ହାତ ଯୋଡ଼ିକି କି କାନ ଧରିକି କ୍ଷମା ମାଗୁଛି, କାହିଁକିନା କିଛି ଅସୁବିଧା ପାଇଁ, କିଛି ଟେନସନ୍ ପାଇଁକା ଭିଡ଼ିଓଟି ଯାଇନଥିଲା। ତ ଭିଡ଼ିଓଟି ଏଇଠି ଏଣ୍ଡ ରଖୁଛି। ଭଲ ଲାଗିଲେ ବହୁତ ସାରା ଭଲ ପାଇବା ଦେଇଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା, ବାଏ ବାଏ।